ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ନିଷ୍ଠା ଟ୍ରେନିଂ ଚାଲିଛି। ତ ନିଷ୍ଠା ଟ୍ରେନିଂର ଯେଉଁ ମଡ୍ୟୁଲ୍ 1, ମଡ୍ୟୁଲ୍ 2, ମଡ୍ୟୁଲ୍ 3ରେ ଯାହା ଶିଖିଲେ ଆପଣଙ୍କର ନୋଟ୍ କରିବା ପାଇଁ ଅସେପା କହିଛି। ଯଦି ଆପଣମାନେ ନୋଟ୍ କରୁନାହାନ୍ତି, ତେବେ ଯେତେବେଳେ ଆପଣଙ୍କର ସ୍କୁଲକୁ ଚେକିଂ ଯିବେ ବିଓ ଡିଓ ମାନେ, ଯଦି ସେତେବେଳେ ଆପଣଙ୍କର ଯେଉଁ ଟ୍ରେନିଂର ନୋଟ୍ ଖାତା ଆପଣମାନେ ନ ଦେଖାଇ ପାରିବେ, ତେବେ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ ବୋଲି ମଧ୍ୟ ଆପଣଙ୍କର ଅସେପାରୁ ମେସେଜ ଆସିଛି। ତେଣୁ ଆପଣମାନେ ସୁନିଶ୍ଚିତ ଭାବେ ନୋଟ୍ କରନ୍ତୁ। କିଭଳି ନୋଟ୍ କରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଯେଉଁ ଆପଣଙ୍କର ଜାନୁଆରୀ ମାସରେ ଯେଉଁ ନିଷ୍ଠା ମେରିଟ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ଯଦି 50% ସ୍କୋର ନ କରୁଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ତେଣୁ ଆପଣଙ୍କୁ ପ୍ରିପାରେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ତ ଆଜି ଯେଉଁ ମୁଁ ନୋଟ୍ଟି ନେଇ ଆସିଛି, ତ ସେଇ ନୋଟ୍ ମାଧ୍ୟମରେ ମଧ୍ୟ ଆପଣମାନେ ନିଜକୁ ପ୍ରିପାରେସନ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଯେଉଁ ଆପଣଙ୍କର ମଡ୍ୟୁଲ୍ 1 ଟ୍ରେନିଂ ଚାଲିଛି, ତ ସେଇ ମଡ୍ୟୁଲ୍ 1 ଟ୍ରେନିଂର ଟପିକ୍ ହେଉଛି curriculum and inclusive education. Curriculum ଆପଣଙ୍କର ଏଇ ଏତିଟି ଯେଉଁ ପାର୍ଟ ଅଛି, ତ ଏଇ ପାର୍ଟକୁ ନେଇ ଆପଣଙ୍କର କରିକୁଲମ୍ ଗଠନ ହେଇଥାଏ। ତ ଏଇ କରିକୁଲମର ସମସ୍ତ ଯେଉଁ ପାର୍ଟ ଗୁଡ଼ିକ ରହିଛି, ଯେମିତି ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ ରୂପରେଖ, ପାଠ୍ୟକ୍ରମ, ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ ସାମଗ୍ରୀ, ଶିକ୍ଷଣ ଫଳାଫଳ। ତ ଏଇ ସମସ୍ତ ପାର୍ଟ ଉପରେ ଆପଣଙ୍କର କିଭଳି ନୋଟ୍ କରିବେ, ତା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଏଗୁଡ଼ିକ କ'ଣ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ମଡ୍ୟୁଲ୍ 1 ଯେଉଁ ଟ୍ରେନିଂ ଷ୍ଟାର୍ଟ କରୁଛନ୍ତି, ସେଥିରେ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର କ'ଣ କହିଛନ୍ତି, ତାହା ଆପଣଙ୍କର ସେଥିରେ ଲେଖା ହେଇଛି। ତାକୁ ମଧ୍ୟ ଆପଣଙ୍କର ନିଜ ଖାତାରେ ନୋଟ୍ କରି ରଖନ୍ତୁ। ତ କ'ଣ ରବୀନ୍ଦ୍ରନାଥ ଟାଗୋର କହିଛନ୍ତି ନା, ଯେ ପର୍ଯ୍ୟନ୍ତ ଜଣେ ନିଜେ ନ ଶିଖନ୍ତି, ସେ ପର୍ଯ୍ୟନ୍ତ ବାସ୍ତବରେ ସେ କଦାପି ଶିକ୍ଷାଦାନ କରିପାରିବେ ନାହିଁ। ଅର୍ଥାତ୍ ଯଦି ଶିକ୍ଷକ ପ୍ରଥମେ ନ ଶିଖିବେ, ତେବେ ସେ ଶିକ୍ଷାଦାନ କରିପାରିବେ ନାହିଁ। ତେଣୁ ରବୀନ୍ଦ୍ରନାଥ ଟାଗୋର ଏଇଟା କହିଛନ୍ତି, ତାକୁ ଆପଣଙ୍କର ନୋଟ୍ ଖାତାରେ ଲେଖି ରଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କର RTE act, ଯେଉଁଟା ଆପଣଙ୍କର ଶିକ୍ଷା ଅଧିକାର ଆଇନ, ସେଇଟା ଆପଣଙ୍କର 2009 ମସିହାରେ ପ୍ରଚଳନ ହେଇଥିଲା। ତାକୁ ମଧ୍ୟ ଆପଣଙ୍କର ନୋଟ୍ କପିରେ ଲେଖନ୍ତୁ। ଏଇଭଳି ଆପଣଙ୍କର ମୁଁ ଯେମିତି ନୋଟ୍ ବନେଇଛି, ଆପଣ ମଧ୍ୟ ଆପଣଙ୍କ ଖାତାରେ ନୋଟ୍ କରି ରଖନ୍ତୁ। ତା ସହିତ ଯଦି ଆପଣଙ୍କୁ ଏଇଟା ଜାଣି ନ ପାରୁଛନ୍ତି, ୟାକୁ ସ୍କ୍ରିନସଟ୍ ମାରି ନେଇ ଆପଣଙ୍କର ନୋଟ୍ କରନ୍ତୁ। ଯେତିକି ବି ପାର୍ଟ ଅଛି ଆପଣଙ୍କର ଭିଡ଼ିଓରେ, ତାକୁ ସ୍କ୍ରିନସଟ୍ ମାରି ନେଇ ଆପଣଙ୍କ ଖାତାରେ ନୋଟ୍ କରନ୍ତୁ ଏବଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଇଗ୍ନାସିଓ ଇଷ୍ଟ୍ରାଡା କ'ଣ କହିଛନ୍ତି? ଯଦି କିଛି ପିଲା ଆମ୍ଭେ ଶିକ୍ଷାଦାନ କରୁଥିବା ପନ୍ଥା ଦ୍ୱାରା ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ତେବେ ଆମକୁ ସେମାନେ ଶିକ୍ଷା କରିପାରୁଥିବା ଶିକ୍ଷଣ ପନ୍ଥା ଦ୍ୱାରା ଶିକ୍ଷାଦାନ କରିବା ଉଚିତ। ଆପଣ ଯେଉଁ ପନ୍ଥା ଦ୍ୱାରା ଶିକ୍ଷାଦାନ କରୁଛନ୍ତି, ଯାହାଫଳରେ କି ଶିକ୍ଷାର୍ଥୀମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ତେବେ ଛାତ୍ରଛାତ୍ରୀ ବା ଶିକ୍ଷାର୍ଥୀମାନେ ଯେଉଁ ପନ୍ଥା ଦ୍ୱାରା ଶିକ୍ଷାଦାନ କରିପାରିବେ, ତ ସେହି ଶିକ୍ଷଣ ପନ୍ଥାକୁ ଆପଣମାନଙ୍କୁ ଗ୍ରହଣ କରିବା ଉଚିତ। କିଏ କହିଛନ୍ତି ନା ଆପଣଙ୍କର ଇଗ୍ନାସିଓ ଇଷ୍ଟ୍ରାଡା। ତ ଏହାକୁ ମଧ୍ୟ ଆପଣଙ୍କର ନୋଟ୍ କରି ରଖନ୍ତୁ, ଏକ୍ଜାମିନେସନରେ ଆସିପାରେ। ତ ଏଇଟା କିଏ କହିଛନ୍ତି ନା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ତ ଶିକ୍ଷା ଅଧିକାର ଆଇନ କେବେ ପ୍ରଚଳନ ହେଇଥିଲା ନା 2009 ମସିହାରେ। ଏଭଳି କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ। ତାପରେ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆପଣଙ୍କର କରିକୁଲମ୍ ଯେଉଁ ପାର୍ଟ ଗୁଡ଼ିକୁ ନେଇ ଗଠନ, ତା ଉପରେ ଆପଣଙ୍କର ନୋଟ୍ ଷ୍ଟାର୍ଟ କରିବା। ପ୍ରଥମେ ଜାତୀୟ ଶିକ୍ଷାନୀତି ଉପରେ, ଦେନ୍ ଜାତୀୟ ପାଠ୍ୟକ୍ରମ ରୂପରେଖ ଉପରେ। ତ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଯେଉଁଟା NPE, National Policy on Education, ଯେଉଁଟା ଆପଣଙ୍କର 2020 ମସିହାରେ ଯେଉଁ ଆପଣଙ୍କର ଜାତୀୟ ଶିକ୍ଷାନୀତି ପରିବର୍ତ୍ତନ ହେଲା, ଯେଉଁଟା ଆପଣଙ୍କର ନୂଆ କରି ଷ୍ଟାର୍ଟ ହେଲା, ତ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇଥିଲା। ତ ସେଇ ଜାତୀୟ ଶିକ୍ଷାନୀତି ଆପଣଙ୍କର ଏବେ ଯେଉଁଟା ଚାଲିଛି, ସେଇଟା ହେଉଛି 2019ର ଚିଠା ଅନୁଯାୟୀ ବର୍ତ୍ତମାନ ଭାରତର ଜାତୀୟ ଶିକ୍ଷାନୀତି ଚାଲିଛି। ତ ପ୍ରଥମ ଜାତୀୟ ଶିକ୍ଷାନୀତି ଆପଣଙ୍କର 1968ରେ ଆରମ୍ଭ ହୋଇଥିଲା। ତ ଦ୍ୱିତୀୟ ଜାତୀୟ ଶିକ୍ଷାନୀତି 1986। ତ 1968କୁ ଉଲ୍ଟେଇ ଦିଅନ୍ତୁ, 68କୁ ଉଲ୍ଟେଇ ଦିଅନ୍ତୁ, 86। ମନେ ରଖିବା ପାଇଁ ସହଜ। ଏହାକୁ ନୋଟ୍ କରି ମଧ୍ୟ ରଖନ୍ତୁ। ସେଭଳି ବିଦ୍ୟାଳୟ ଶିକ୍ଷା ସଂରଚନା, ଯେଉଁ ଆପଣଙ୍କର 1986 ଜାତୀୟ ଶିକ୍ଷାନୀତି ପ୍ରସ୍ତାବ ଅନୁସାରେ ଆପଣଙ୍କର ଶିକ୍ଷା ଢାଞ୍ଚା କେମିତି ଥିଲା ନା 10+2+3, ଯେଉଁଟା ଆପଣଙ୍କର 10।
+2 +3। ତ ଆପଣଙ୍କର ଯେଉଁ 2019 ଜାତୀୟ ଶିକ୍ଷାନୀତି ପ୍ରସ୍ତାବ ଅନୁସାରେ ତାକୁ ବଦଳି କରାଯାଇଛି, ଚେଞ୍ଜ ହେଇଯାଇଛି ନା କେମିତି ହେଇଛି ନା 5+3+3+4। ତ ଏହାକୁ ମଧ୍ୟ ଆପଣଙ୍କର କପିରେ ନୋଟ୍ କରି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ରହିଲା ଆପଣଙ୍କର ଜାତୀୟ ପାଠ୍ୟକ୍ରମ। ଏଥିରେ ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ରୂପରେଖ। ତ ସେକେଣ୍ଡ ପାର୍ଟ ହେଉଛି ଜାତୀୟ ପାଠ୍ୟକ୍ରମ ରୂପରେଖ। ତ ଜାତୀୟ ପାଠ୍ୟକ୍ରମ ଆଧାର 2005 ମାର୍ଗଦର୍ଶୀ ନୀତି, ଯେଉଁ ଆପଣଙ୍କର ଜାତୀୟ ପାଠ୍ୟକ୍ରମ, ଯେଉଁଟା ନ୍ୟାସନାଲ କରିକୁଲମ୍ ଫ୍ରେମ୍, ଯେଉଁଟା ଆପଣଙ୍କର ଏବେ ଭାରତରେ ପ୍ରଚଳିତ, ତାହା ହେଉଛି NCF 2005 ଅନୁଯାୟୀ ଏବେ ଚାଲିଛି। ତ NCF 2005ର ଯେଉଁ ମାର୍ଗଦର୍ଶୀ ନୀତି ରହିଛି, କ'ଣ କ'ଣ ଦେଖନ୍ତୁ ନା, ମାର୍ଗଦର୍ଶୀ ନୀତି ବିଦ୍ୟାଳୟ ବାହାରର ଜୀବନ ସହ ଜ୍ଞାନକୁ ଯୋଡ଼ିବା। ଛାତ୍ରଛାତ୍ରୀମାନଙ୍କର ଯେଉଁ ଜ୍ଞାନ, ବାହାରର ଜୀବନ ସହ ଜ୍ଞାନକୁ ଯୋଡ଼ିବା ଦରକାର। ନେକ୍ସଟ, ଶିକ୍ଷଣ ଘୋଷା ପଦ୍ଧତିରୁ ମୁକ୍ତ ବୋଲି ନିଶ୍ଚିତ କରିବା, ଅର୍ଥାତ୍ ଆପଣଙ୍କର ଘୋଷା ପଦ୍ଧତି ଚାଲିବ ନାହିଁ। ତ NCF 2005 ମାର୍ଗଦର୍ଶୀ ଅନୁଯାୟୀ ପିଲାମାନଙ୍କୁ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ସେମାନଙ୍କର ସର୍ବାଙ୍ଗୀନ ବିକାଶ ପ୍ରତି ଗୁରୁତ୍ୱ ଦେବା। ତ କେବଳ ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ ପଢ଼ି ଜ୍ଞାନ ଆହରଣ କରିବେ ତାହା ନୁହେଁ, ତ ଛାତ୍ରଛାତ୍ରୀଙ୍କର ଓଭରଅଲ୍ ଡେଭଲପମେଣ୍ଟ ଯେଭଳି ହେଇପାରିବ, ତାହାରି ଉପରେ ଗୁରୁତ୍ୱ ଦିଆଯିବ। ନେକ୍ସଟ ହେଉଛି ମୂଲ୍ୟାୟନ ପଦ୍ଧତିକୁ ଅଧିକ ନମନୀୟ କରିବା। ତ ଯେଉଁ ଆପଣଙ୍କର ଇଭାଲୁଏସନ୍ ମେଥଡ଼ ଅଛି, ତାକୁ ନମନୀୟ କରାଯିବ ଏବଂ ଏହାକୁ ଯେମିତି ଦୈନନ୍ଦିନ ଶ୍ରେଣୀ କାର୍ଯ୍ୟ ସହ ସମନ୍ୱିତ କରିହେବ, ସେଇଭଳି ଆପଣଙ୍କର ମୂଲ୍ୟାୟନ କରାଯିବ। ଦେଶର ଗଣତାନ୍ତ୍ରିକ ଓ ରାଜନୈତିକ ବ୍ୟବସ୍ଥା ଭିତରେ ପିଲାମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସହାୟତା ପ୍ରଦାନ କରିବା। ଯେଉଁ ଦେଶର ଆପଣଙ୍କର ଗଣତାନ୍ତ୍ରିକ ଆଉ ରାଜନୈତିକ ବ୍ୟବସ୍ଥା ଅଛି, ତ ସେଇ ବ୍ୟବସ୍ଥା ଭିତରେ ଛାତ୍ରଛାତ୍ରୀମାନେ ନିଜର ପରିଚୟ କିଭଳି ସୃଷ୍ଟି କରିପାରିବେ, ସେ ପ୍ରତି ଆପଣଙ୍କର ଗୁରୁତ୍ୱ ଦିଆଯିବ। ତାପରେ ଦେଖନ୍ତୁ, NCERT, ଯେଉଁଟା National Council Education Research and Training, ତାହା ଆପଣଙ୍କର 1961 ମସିହାରେ ଗଠନ କରାଯାଇଥିଲା। ପ୍ରଥମ ଜାତୀୟ ପାଠ୍ୟକ୍ରମ ଯେଉଁଟା ଆପଣଙ୍କର NCF, ତ ପ୍ରଥମ ଆପଣଙ୍କର 1975 ମସିହାରେ ପ୍ରସ୍ତୁତ କରାଯାଇଥିଲା। ତାପରେ ଆପଣଙ୍କର 2000, 2005, ଏଇଭଳି ଆପଣଙ୍କର ପ୍ରଚଳନ ହୋଇଥିଲା। ତ ଆପଣଙ୍କର ଏହାର ଫୁଲ୍ ଫର୍ମ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତାପରେ ଦେଖନ୍ତୁ ଆପଣଙ୍କର ପାଠ୍ୟକ୍ରମ, ସେଇ ଯେଉଁ ଫ୍ରେମ୍ରେ ଦେଖିଥିଲେ ଆପଣଙ୍କର, ଏହାପରେ କ'ଣ ଥିଲା ନା ପାଠ୍ୟକ୍ରମ, ଯେଉଁଟା ଆପଣଙ୍କର କରିକୁଲମ୍। ତ ପାଠ୍ୟକ୍ରମ କହିଲେ ଆପଣମାନେ କ'ଣ ବୁଝନ୍ତି ନା ପାଠ୍ୟକ୍ରମ କହିଲେ ଶିକ୍ଷାର ଲକ୍ଷ୍ୟ ବା ଲକ୍ଷ୍ୟ ସମୂହ ସାଧନ ନିମିତ୍ତ ଏକ ଯୋଜନାବଦ୍ଧ କାର୍ଯ୍ୟ ବୁଝାଯାଏ। ତ ପାଠ୍ୟକ୍ରମ କହିଲେ ଆପଣଙ୍କର ଶିକ୍ଷାର ଲକ୍ଷ୍ୟ ଏବଂ ଲକ୍ଷ୍ୟ ସମୂହ ସାଧନ ନିମିତ୍ତ ଏକ ଯୋଜନା ତିଆରି କରାଯାଇଥାଏ, ଯେଉଁଟାକି ଆପଣଙ୍କର କରିକୁଲମ୍ ବା ପାଠ୍ୟକ୍ରମ କୁହାଯାଏ। ତ ଏବେ ସୁଦ୍ଧା ଆପଣଙ୍କର ଦେଖନ୍ତୁ, ଏଥିରେ ତିନୋଟି ପଢ଼ିଲେ: ଜାତୀୟ ଶିକ୍ଷାନୀତି, ଯେଉଁଟା ଆପଣଙ୍କର NPE, National Policy on Education। Next, ଜାତୀୟ ପାଠ୍ୟକ୍ରମ ରୂପରେଖ, ଯେଉଁଟା ଆପଣଙ୍କର NCF, National Curriculum Framework। ତାପରେ ଯେଉଁଟା ଆପଣଙ୍କର ପାଠ୍ୟକ୍ରମ, ଯେଉଁଟା ଆପଣଙ୍କର କରିକୁଲମ୍, ପାଠ୍ୟକ୍ରମ, ଯେଉଁଟା ଆପଣଙ୍କର ଯୋଜନା ପ୍ରସ୍ତୁତ କରାଯାଇଥାଏ, ଯେଉଁଟା ଆପଣଙ୍କର ଶିକ୍ଷାର ଲକ୍ଷ୍ୟ ଏବଂ ଲକ୍ଷ୍ୟ ସମୂହ ସାଧନ ନିମିତ୍ତ ଏକ ଯୋଜନା ତିଆରି କରାଯାଇଥାଏ, ତାହାକୁ ଆପଣଙ୍କର କରିକୁଲମ୍ କୁହାଯାଏ। ତାପରେ ପାଠ୍ୟ ଖସଡ଼ା, ଯେଉଁଟା ଆପଣଙ୍କର ସିଲାବସ୍। ତ ପ୍ରତି କ୍ଲାସ୍ର ଆପଣଙ୍କର ସିଲାବସ୍ ରହିଛି। ତ ସିଲାବସ୍ କ'ଣ ନା ପାଠ୍ୟ ଖସଡ଼ା ଶ୍ରେଣୀ ଭିତ୍ତିକ ଓ ବିଷୟ ଭିତ୍ତିକ ପ୍ରସଙ୍ଗର ତାଲିକା। କ୍ଲାସ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଆପଣଙ୍କର ଯେଉଁ ଟପିକ୍ ଗୁଡ଼ିକର ତାଲିକା ପ୍ରଦାନ କରିଥାଏ। ଏହା ପ୍ରସଙ୍ଗ ସମାପ୍ତ କରିବାର ସମୟ ମଧ୍ୟ ସେଥିରେ ନିର୍ଦ୍ଧାରଣ ହୋଇଥାଏ। ତା ସହିତ ମାନ ନିର୍ଦ୍ଧାରଣର ଆଧାର ମଧ୍ୟ ଯୋଗାଇଥାଏ। ତାପରେ ଆପଣଙ୍କର ପାଠ୍ୟପୁସ୍ତକ, ଟେକ୍ସଟ ବୁକ୍ସ। ପାଠ୍ୟପୁସ୍ତକ ପାଠ୍ୟ ଖସଡ଼ାରେ ଦିଆଯାଇଥିବା ପ୍ରସଙ୍ଗ ବା ବିଷୟବସ୍ତୁ ଉପରେ ପାଠ ଯୋଗାଇଥାଏ। ତ ଯେଉଁଟା ଆପଣଙ୍କର ପାଠ୍ୟପୁସ୍ତକ, ଯେଉଁଟା ସ୍କୁଲରେ ବହି ଆପଣମାନଙ୍କର ଯୋଗାଇ ଦିଆଯାଇଥାଏ, ଯେଉଁଟା ଟେକ୍ସଟ ବୁକ୍, ତ ସେଇ ଟେକ୍ସଟ ବୁକ୍ରେ ଆପଣଙ୍କୁ କ'ଣ ମିଳିଥାଏ ନା ପାଠ୍ୟ ଖସଡ଼ା, ସିଲାବସ୍ରେ ଦିଆଯାଇଥିବା ପ୍ରସଙ୍ଗ ବା ଟପିକ୍ ବା ବିଷୟବସ୍ତୁ ଉପରେ ପାଠ ଯୋଗାଇଥାଏ। ତାପରେ ଦେଖନ୍ତୁ, ଶିକ୍ଷକ ସହାୟକ ସାମଗ୍ରୀ, TLM, ତ ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ତ TLM ଆପଣଙ୍କର ଚକ୍, ଯେଉଁ ଆପଣଙ୍କର ବ୍ଲାକ୍ ବୋର୍ଡ଼, ଚକ୍, ବିଭିନ୍ନ ପ୍ରକାର TLM ହେଇପାରିବ। ତାପରେ ରହିଲା ଶିକ୍ଷଣ ଫଳାଫଳ, ଲର୍ଣ୍ଣିଂ ଆଉଟକମ୍ସ, ଯେଉଁଟା ଆପଣଙ୍କର ଲାଷ୍ଟ ଯେଉଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଫ୍ରେମ୍ଟା, ତାର ଲାଷ୍ଟରେ ଆପଣଙ୍କର ଥିଲା ଶିକ୍ଷଣ ଫଳାଫଳ। ତ ସମ୍ପ୍ରତି NCERT, ଯେଉଁଟା National Council of Education and Research Training, ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିଅଛି, ଯାହା ପ୍ରସଙ୍ଗର ଘୋଷା ପଦ୍ଧତିମୂଳକ ମାନ ନିର୍ଦ୍ଧାରଣ ପ୍ରକ୍ରିୟାରୁ ନିବୃତ୍ତ ରହିବାର ଏକ ମାଧ୍ୟମ ଅଟେ। ଯେଉଁ ଆପଣଙ୍କର ରେଜଲ୍ଟ, ଯେଉଁଟା ଆପଣଙ୍କର ଆଉଟକମ୍ସ, ତା ଆପଣଙ୍କର ଯେମିତି ଘୋଷା ପଦ୍ଧତିମୂଳକ ନ ହୁଏ, ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ତା ସହିତ ଶିକ୍ଷାର୍ଥୀ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ବର୍ଷ ତମାମ, ବର୍ଷ ସାରା କେଉଁ ଜ୍ଞାନ ଆହରଣ କରିଲା ଏବଂ କେଉଁ ଦକ୍ଷତା ହାସଲ କରିଲା, ତାକୁ ବୁଝିବା ନିମନ୍ତେ ଆପଣଙ୍କର ଶିକ୍ଷଣ ଫଳାଫଳ କରାଯାଇଥାଏ, ଯେଉଁଟା ଆପଣଙ୍କର ରେଜଲ୍ଟ ବାହାର କରାଯାଇଥାଏ। ତାପରେ ଦେଖନ୍ତୁ, ଦିବ୍ୟାଙ୍ଗ ଅଧିକାର କାନୁନ ହେଉଛି 2016ରେ ଆପଣଙ୍କର ପ୍ରଚଳନ ହେଲା। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କର ଫୁଲ୍ ଫର୍ମ। ତ ଫୁଲ୍ ଫର୍ମ ଜାଣିବା ନିହାତି ଦରକାର। NPE, NPE ହେଉଛି ଆପଣଙ୍କର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ଯେଉଁଟା ଆପଣଙ୍କର NPE first ଆପଣଙ୍କର ପ୍ରଚଳନ ହେଇଥିଲା 1968 ମସିହାରେ, ନେକ୍ସଟ ଆପଣଙ୍କର 1986 ମସିହାରେ, ଥାର୍ଡ଼ ଆପଣଙ୍କର 2019 ମସିହାରେ। ସେଇଭଳି NCF, ଯେଉଁଟା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆପଣଙ୍କର ପ୍ରଥମେ 1975 ମସିହାରେ, ନେକ୍ସଟ 1988 ମସିହାରେ, ନେକ୍ସଟ 2000 ମସିହାରେ, ନେକ୍ସଟ 2005। ଯେଉଁଟା ଆପଣଙ୍କର ଲେଟେଷ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁଟା ଏବେ ଚାଲିଛି NCF, ସେଇଟା ହେଉଛି 2005। ଏଇ କ୍ୱେଶ୍ଚନ୍ ଆପଣଙ୍କର ବାରମ୍ବାର ଆସିଥାଏ। NCF କେଉଁଟା ଆପଣଙ୍କର ଏବେ ଚାଲିଛି ନା 2005। ଯେଉଁଟା ଆପଣଙ୍କର NCF 2005ର ମାର୍ଗଦର୍ଶୀ ନୀତି ମଧ୍ୟ ମୁଁ ଆପଣଙ୍କୁ କହିଲି, ଯେମିତି ଘୋଷା ପଦ୍ଧତି ମାନେ ମୁକ୍ତି ଦେବା, ସେଇଭଳି ଆପଣଙ୍କର ବିଭିନ୍ନ ମାର୍ଗଦର୍ଶୀ ମୁଁ ଆପଣଙ୍କୁ ଦେଖେଇଲି। ତାପରେ ରହିଛି NCERT। NCERTର ଫୁଲ୍ ଫର୍ମ ହେଉଛି National Council for Education Research and Training। ସେଇଭଳି SCERTର ଫୁଲ୍ ଫର୍ମ ହେଉଛି State Council for Education Research and Training। ସେଇଭଳି ଅସେପାର ଫୁଲ୍ ଫର୍ମ ହେଉଛି Odisha School Education Programme Authority। ତ ଏଇଗୁଡ଼ାକ ହେଉଛି ଆପଣଙ୍କର ଫୁଲ୍ ଫର୍ମ। ଏଇଗୁଡ଼ାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇ ଫୁଲ୍ ଫର୍ମ ଗୁଡ଼ିକ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ ଆପଣଙ୍କୁ ମୁଁ ଦେଖନ୍ତୁ ସମରି କହି ରଖୁଛି। ତ ଆପଣଙ୍କର ଜାତୀୟ ଶିକ୍ଷାନୀତି ଆମେ ପ୍ରଥମେ ଆଲୋଚନା କଲେ, ଯେଉଁଟା ଆପଣଙ୍କର NPE, National Policy on Education। Next ଜାତୀୟ ପାଠ୍ୟକ୍ରମ ରୂପରେଖ, ଯେଉଁଟା ଆପଣଙ୍କର NCF, ଯେଉଁଟା 1975ରେ ଫାଷ୍ଟ ହେଇଥିଲା। NPE first 1968ରେ ହେଇଥିଲା। NCF ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, NPE ହେଉଛି National Policy on Education। Next ହେଉଛି ପାଠ୍ୟକ୍ରମ, ଯେଉଁଟା ଆପଣଙ୍କର କରିକୁଲମ୍। ନେକ୍ସଟ ହେଉଛି ଆପଣଙ୍କର ପାଠ୍ୟ ଖସଡ଼ା, ଯେଉଁଟା ସିଲାବସ୍। ଯେଉଁଟା ଆପଣଙ୍କର ସିଲାବସ୍ରେ କ'ଣ ଥାଏ ନା ସିଲାବସ୍ରେ ଆପଣଙ୍କର ଯେଉଁ ଶ୍ରେଣୀ ଅନୁଯାୟୀ, ବିଷୟ ଅନୁଯାୟୀ ଆପଣଙ୍କର ଯେଉଁ ପାଠ୍ୟ ଯେଉଁ ଥାଏ, ତାର ତାଲିକା ଦେଇଥାଏ ସିଲାବସ୍ରେ। ତାପରେ ପାଠ୍ୟପୁସ୍ତକ ତ ଜଣାଅଛି ଆପଣଙ୍କୁ, ଟେକ୍ସଟ ବୁକ୍। ଟେକ୍ସଟ ବୁକ୍ରେ କ'ଣ ଥାଏ ନା ଆପଣଙ୍କର ଯେଉଁ ପାଠ୍ୟ ଖସଡ଼ା ଅନୁଯାୟୀ ଯେଉଁ ବିଷୟ ଗୁଡ଼ିକ ଥାଏ, ତାର ପାଠ ଗୁଡ଼ିକ। ବହୁତ ସରଳ ଆପଣଙ୍କର ଏଗୁଡ଼ିକ ଯେଉଁ ରହିଛି ପାର୍ଟ ମଡ୍ୟୁଲ୍ ୱାନ୍ର। ଆପଣଙ୍କର ଯେଉଁ ଟ୍ରେନିଂ ନେଲାବେଳେ ମଧ୍ୟ ଆପଣଙ୍କର ଏଗୁଡ଼ିକ ପଢ଼ିଥିବେ। ତ NP ଜାଣିଗଲେ କ'ଣ, ଯେଉଁଟା ଆପଣଙ୍କର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଉପରେ। ନେକ୍ସଟ ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମ୍। ନେକ୍ସଟ ହେଉଛି ଆପଣଙ୍କର ପାଠ୍ୟକ୍ରମ, ଯେଉଁଟା କରିକୁଲମ୍। ନେକ୍ସଟ ହେଉଛି ପାଠ୍ୟ ଖସଡ଼ା, ଯେଉଁଟା ସିଲାବସ୍। ପାଠ୍ୟପୁସ୍ତକ ହେଉଛି ଟେକ୍ସଟ ବୁକ୍। ଶିକ୍ଷକ ସହାୟକ ସାମଗ୍ରୀ ହେଉଛି TLM, ଯାହାକି ସମସ୍ତଙ୍କୁ ଜଣା TLM କ'ଣ। ତାପରେ ହେଉଛି ଶିକ୍ଷଣ ଫଳାଫଳ, ଯେଉଁଟା ଲର୍ଣ୍ଣିଂ ଆଉଟକମ୍ସ। ତେଣୁ ଏଇ ଏତିକି ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ଏତିକି ଜାଣିଲେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ତ କରିକୁଲମ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଗୋଟିଏ ବି ଭୁଲ ହେବ ନାହିଁ। ଯଦି ଆପଣଙ୍କର 1, 2, 3, 4, 5, 6, 7, ଏଇ ସାତଟି ଜିନିଷ ଉପରେ ଭଲସେ ଆପଣଙ୍କର ନଲେଜ ଆସିଯାଇଥିବ, ତେବେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ସାତଟି ପାର୍ଟ ରହିଛି, ଏଗୁଡ଼ାକ ବହୁତ ସହଜ, ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିଲେ। ତ ଆଜି ଏଇ ଭିଡ଼ିଓରେ ଆମେ କରିକୁଲମ୍ ପାର୍ଟଟିକୁ ଶେଷ କଲେ। ନେକ୍ସଟ ଭିଡ଼ିଓରେ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଆସିବ, ଯେଉଁଟା ଅନ୍ତର୍ନିବେଶୀ ଶ୍ରେଣୀଗୃହ। ତ ଅନ୍ତର୍ନିବେଶୀ ଏବଂ କରିକୁଲମ୍ ଦୁଇଟି ପାର୍ଟକୁ ନେଇ ଆପଣଙ୍କର ମଡ୍ୟୁଲ୍ 1 କନଷ୍ଟିଚ୍ୟୁଟ୍ ହେଇଥିଲା। ତ ମଡ୍ୟୁଲ୍ 1ର କରିକୁଲମ୍ ପାର୍ଟଟି ଆଜି ଭିଡ଼ିଓରେ ଆମେ ସାରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟା ଅନ୍ତର୍ନିବେଶୀ ଶ୍ରେଣୀ ଗୃହ ରହିଛି, ତାକୁ ଆମେ ସାରିବା। ସେଟା ସରିଲେ ଆପଣଙ୍କର ମଡ୍ୟୁଲ୍ 1 ସରିବ। ସେଇଭଳି ମଡ୍ୟୁଲ୍ 2, ମଡ୍ୟୁଲ୍ 3ର ମଧ୍ୟ ଆପଣଙ୍କର ଏଇଭଳି ନୋଟ୍ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇଗୁଡ଼ିକ ଭଲସେ ଦେଖି ଆପଣଙ୍କର ଏଇଭଳି ଖାତାରେ ନୋଟ୍ କରି ନିଅନ୍ତୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।